ଓଡ଼ିଶାରେ ପ୍ରବେଶ କଲା ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଆରମ୍ଭ। ଉପଗ୍ରହ ଚିତ୍ରରେ ଜମାଟ ବାନ୍ଧିଲା ପ୍ରବଳ ବାଦଲ ଖଣ୍ଡ। 24 ଘଣ୍ଟାରେ ସୃଷ୍ଟି ହେଉଛି ଲଘୁଚାପ। ମୌସୁମୀ ସହ ଲଘୁଚାପ ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ। ସରକାର କହିଲେ ଜଳଭଣ୍ଡାରରେ କମ୍ ପାଣି ଥିବାରୁ ବନ୍ୟା ଆଶଙ୍କା କମ୍। ଗତ ବର୍ଷ ଭଳି ଏଥର ବି ବିନା ଭକ୍ତରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଟିକାର ଦୁଇଟି ଡୋଜ୍ ନେଇଥିବା ସେବାୟତ ହୋଇପାରିବେ ସାମିଲ। ପୁରୀ ଛଡ଼ା ଅନ୍ୟ ସ୍ଥାନରେ କେବଳ ନୀତିକାନ୍ତି ପାଇଁ ଅନୁମତି। କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ପୁଣି ଉଠିଲା ସନ୍ଦେହ। ନୟାଗଡ଼ରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଦର୍ଶାଇଥିଲେ ସରକାର। ହେଲେ ସିଡିଏମ୍ଓଙ୍କ ରିପୋର୍ଟ କହିଲା କେବଳ ଚାନ୍ଦପୁର କୋଭିଡ ହସ୍ପିଟାଲରେ 95 ଜଣଙ୍କର ହୋଇଛି ମୃତ୍ୟୁ। ଧରାପଡ଼ିଲା ମିଲରଙ୍କ ଚାଲାକି। କମ୍ ଧାନ ମିଲିଂ କରୁଥିବା ନେଇ ଧରାଇଲା ବିଦ୍ୟୁତ ବିଲ୍। ଚାଷୀଙ୍କ ଧାନ ନ କିଣି ସିଧା ଚାଉଳ କିଣି କାରବାର କରୁଛନ୍ତି ମିଲର। ବୋକା ବନୁଛି ଚାଷୀ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଏକ୍ମୋ ଚିକିତ୍ସା ପାଇଁ ରୋଗୀ ବାହାର ରାଜ୍ୟକୁ ଯିବା ପରେ ଓଡ଼ିଶାରେ ପ୍ରକାଶ ପାଇଲା ତତ୍ପରତା। ଭୁବନେଶ୍ୱର ଏମ୍ସ ଆସିବ ଦୁଇଟି ଏକ୍ମୋ ମେସିନ୍। ରାଉରକେଲା ଆଇଜିଏଚ୍ ସମେତ ବହୁ ସବୁ ସେଲ୍ ହସ୍ପିଟାଲରେ ଏକ୍ମୋ ଲଗାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ। ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଟଙ୍କା। 33%ରୁ ଅଧିକ କ୍ଷତି ସହିଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ଏବଂ ମହାରାଷ୍ଟ୍ରରେ ବର୍ଷା ଆଣିଛି ସଙ୍କଟ। ମଲାଡରେ ଘର ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ, 7 ଆହତ। ରାଜ୍ୟରେ ମୌସୁମୀ ପହଞ୍ଚିବା ପରେ ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଓଡ଼ିଶା ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟର 8ଟି ଜିଲ୍ଲାରେ ମୌସୁମୀ 100% ପ୍ରବେଶ କରିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। 13ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଭାରତୀୟ ଉପଗ୍ରହ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ବୟାନ କରୁଛି ବଙ୍ଗୋପସାଗର ଆକାଶରେ ବିରାଟ ଆକାରରେ ମେଘ ଛାଇଯାଇଛି। ବହୁ ସଂଖ୍ୟାରେ ବାଦଲର ଏହି ଚିତ୍ର କହୁଛି ଆଗକୁ ପ୍ରବଳ ବର୍ଷା ଆସୁଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି। ଓଡ଼ିଶାର 8ଟି ଜିଲ୍ଲାରେ ମୌସୁମୀ 100% ପ୍ରବେଶ କରିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି ଓ ଗଞ୍ଜାମରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ସେପଟେ 8ଟି ଜିଲ୍ଲାରେ ଆଂଶିକ ଭାବେ ମୌସୁମୀ ବାୟୁ ପ୍ରବେଶ କରିଛି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ମୌସୁମୀ ସକ୍ରିୟ ହୋଇଯିବ।
इसका प्रभाव में अगला 24 घंटा में लघुचाप व low pressure north west Bay of Bengal में होने का चांसेस है और सब्सिक्वेंटली फिर इसका मोर मार्क होने का भी चांसेस है और इसका movement across west west north westward across Orissa होगा।
ମୌସୁମୀ ବାୟୁ ସକ୍ରିୟ ହେବା ଓ ଅତ୍ୟଧିକ ବାଦଲ ଖଣ୍ଡ ଜମା ହେବା କାରଣରୁ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। 10ଟି ଜିଲ୍ଲାରେ ପ୍ରଥମେ ଅତି ପ୍ରବଳ ବର୍ଷା ହେବ। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ନୟାଗଡ଼ ଓ ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ କଟକ ସମେତ ଏହି 13ଟି ଜିଲ୍ଲାରେ ମଧ୍ୟ ମୂଷଳଧାରାରେ ବର୍ଷା ହେବ।
एक्सट्रीमली हैवी भी चांसेस है 12-13 का 20 सेंटीमीटर और मोर कुछ डिस्ट्रिक्ट्स में और मेनली सेंट्रल पार्ट्स में, जैसा कंधमाल, बौद्ध, कालाहांडी, बोलांगीर, नयागढ़, सोनपुर, खुर्दा, पुरी, जगत सिंहपुर, इसमें 12th को। 13th को हमारा है नुआपाड़ा, बोलांगीर, सोनपुर, बरगढ़, कालाहांडी, बौद्ध, संबलपुर, अंगुल, नवरंगपुर डिस्ट्रिक्ट्स में।
ଆଗାମୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବର୍ଷାର ପରିମାଣ ବୃଦ୍ଧି ନେଇ ପୂର୍ବାନୁମାନ କରାଯାଇଛି। ତେବେ ଜଳସମ୍ପଦ ବିଭାଗ କହିଛି ରାଜ୍ୟର ପ୍ରମୁଖ ଜଳଭଣ୍ଡାରଗୁଡ଼ିକରେ ବେଶୀ ପରିମାଣରେ ପାଣି ନାହିଁ, ତେଣୁ ବନ୍ୟା ହେବାର ଆଶଙ୍କା ନାହିଁ। ତେବେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ନଈରେ ପାଣି ଆସି ମାଡ଼ି ଯାଇପାରେ।
ଉପର ମୁଣ୍ଡରେ ବର୍ଷା ନାହିଁ। ଆପଣ ଯଦି କହିବା ମହାନଦୀ, ଆପଣ ଯଦି କହିବେ ବର୍ତ୍ତମାନ ତେଲରେ ଟିକେ ପାଣି ଆସିବ, ତେଲରେ ପାଣି ଆସିଲେ ମହାନଦୀରେ କିଛି ପାଣି ଆସିବ। ସେ ପାଣି କିଛି ନାହିଁ, ଏକଦମ ଗୋଟେ ନଦୀ ଭିତରେ ଯିବ, ଫ୍ଲଡ୍ ଲାଇକ୍ ସିଚୁଏସନ୍ ହେବ ନାହିଁ। ଆପଣ କହିବେ ଆମେ ଯଦି ଜଗତସିଂହପୁର, କେନ୍ଦ୍ରାପଡ଼ା କଥା କହିବେ, ଆପଣ ବ୍ରାହ୍ମଣୀ କଥା କହୁଛନ୍ତି, ବ୍ରାହ୍ମଣୀର ଉପର ମୁଣ୍ଡରେ ଆମେ ପାଣି ସେମିତିକା କିଛି। ଆପଣ ତ ବର୍ଷା ତ ଆଜିକାଲି ତ ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆପଣ ତ ଯାହା ବର୍ଷା ପାଉଛନ୍ତି ସେ ଫ୍ଲାସ୍ ଫ୍ଲଡ୍ ପାଉଛନ୍ତି, ଆପଣ କମ୍ ସମୟ ଭିତରେ ଅଧିକ ବର୍ଷା ପାଉଛନ୍ତି।
ଗୋଟିଏ ସମୟରେ ମୌସୁମୀ ଆସିବା ଏବଂ ଲଘୁଚାପ ସୃଷ୍ଟି ହେବା କାରଣରୁ ଏଭଳି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କାଳରେ ଚଳିତ ବର୍ଷ ବି ବିନା ଭକ୍ତରେ ହେବ ରଥଯାତ୍ରା। ଭକ୍ତ ଶୂନ୍ୟ ବଡ଼ଦାଣ୍ଡରେ କେବଳ ସେବାୟତ ଓ ପୋଲିସଙ୍କ ସହଯୋଗରେ ଚତୁର୍ଦ୍ଧା ବିଗ୍ରହଙ୍କର ରଥ ଗଡ଼ିବ। ତେବେ କରୋନା କଟକଣା ଭିତରେ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କର ନୀତିକାନ୍ତି କରାଯିବ। ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ସେବାୟତମାନେ ଏହି ଯାତ୍ରାରେ ସାମିଲ ହେବେ। ଯଦି ଦୁଇଟି ଡୋଜ୍ ଟିକା ନେଇନଥିବେ, ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତଙ୍କ କରୋନା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିବା ଜରୁରୀ।
ବିନା ଭକ୍ତରେ ହେବ ରଥଯାତ୍ରା। ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତ ହେବେ ସାମିଲ। ମହାପ୍ରଭୁଙ୍କ ରଥଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ସେତିକି ଜୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ହେଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ରଥଯାତ୍ରା କେମିତି ହେବ ସେ ନେଇ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ଶ୍ରଦ୍ଧାଳୁ ରଥଯାତ୍ରାରେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତ ହିଁ ରଥଯାତ୍ରାରେ ସାମିଲ ହେବେ। ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତ ସାମିଲ ହେବେ। ଟିକା ନେଇନଥିଲେ 48 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଜରୁରୀ। ସେବାୟତ, ପୋଲିସ ଓ ମନ୍ଦିର ପ୍ରଶାସନ ଦ୍ୱାରା ଅନୁମତି ପାଇଥିବା ଅଧିକାରୀ ରଥ ଟାଣିବା କାର୍ଯ୍ୟରେ ନିୟୋଜିତ ହେବେ। କୌଣସି ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ। ଯେଉଁମାନେ ରଥ ଟଣା କାର୍ଯ୍ୟରେ ନିୟୋଜିତ ହେବେ, ସମସ୍ତେ ଟିକାର ଦୁଇଟି ଡୋଜ୍ ନେଇଥିବେ, ନଚେତ୍ 48 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଜରୁରୀ।
ସବୁ ସେବାୟତ ମାନଙ୍କର ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ ବି ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ ଫର୍ଷ୍ଟ ଡୋଜ୍। ଆଉ ବର୍ତ୍ତମାନ ଆମେ ଇନସିଓର କରିବା କି ସେକେଣ୍ଡ ଡୋଜ୍ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ କେମିତି ଦେଇପାରିବା। और ଲାଷ୍ଟ ଇୟର ଯେମିତି ସବୁ ସେବାୟତ ମାନେ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ, ତାଙ୍କର RT-PCR test କରାଯାଇଥିଲା, ସ୍କ୍ରିନିଂ କରାଯାଇଥିଲା। ଏହି ସବୁ ସିଷ୍ଟମ୍ ଆମେ ପୁରାପୁରି ଭାବରେ SOP ଅନୁସାରେ ଇମ୍ପ୍ଲିମେଣ୍ଟ କରିବା।
କରୋନା କଟକଣା ଭିତରେ ରଥଯାତ୍ରା ପାଳନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଏହାକୁ ସ୍ୱାଗତ କରିଛନ୍ତି ସେବାୟତ।
ସେ ସମୟ ଭିତରେ କେମିତି ଆମେ ଡବଲ ଡୋଜ୍ ଟୀକା ନେଇପାରିବୁ, ସଂକ୍ରମଣରୁ ସମସ୍ତେ କେମିତି ଦୂରେଇ ରହିପାରିବା ଏବଂ ମହାପ୍ରଭୁଙ୍କର ଯାତ୍ରା କିନ୍ତୁ ଭଲରେ ହେବ, ଛତିଶା ନିଯୋଗ, ଦୈତାପତି ନିଯୋଗ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ।
ଆମର ଯେଉଁ ଗତ ବର୍ଷ ରଥଯାତ୍ରା ହୋଇଥିଲା, ଦିନକ ପୂର୍ବରୁ ଆମକୁ ରଥ କରିବାର ଯେଉଁ ସଂକେତ ମିଳିଥିଲା, କିନ୍ତୁ ଆମକୁ ଏଥିରେ ପର୍ଯ୍ୟାପ୍ତ ସମୟ ମିଳିବ। ଏହି ସମୟ ମଧ୍ୟରେ ଆମେ ଭଲ ପରିଚାଳନା ଏଇ ରଥ 2021 ଭଲ ମାନେ ପରିଚାଳନା କରିପାରିବା। ଏଇଥିକୁ ମଧ୍ୟ ମୁଁ ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।
ତେବେ ରାଜ୍ୟର ଅନ୍ୟ ମନ୍ଦିରମାନଙ୍କରେ ହେଉଥିବା ରଥଯାତ୍ରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ପୁରୀ ଶ୍ରୀମନ୍ଦିରକୁ ଛାଡ଼ି ଅନ୍ୟ ସବୁଠି କେବଳ ମନ୍ଦିର ପରିସରରେ ଠାକୁରଙ୍କ ନୀତିକାନ୍ତି କରିବାକୁ କୁହାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ କହୁଛି ସତ? କରୋନା ମୃତ୍ୟୁକୁ ନେଇ ରାଜ୍ୟ ସରକାର ଦେଉଥିବା ତଥ୍ୟ ଏବଂ ଜିଲ୍ଲା ପ୍ରଶାସନ ଦେଉଥିବା ତଥ୍ୟ ଭିତରେ ତାଳମେଳ ରହୁନି। ଏଭଳି ଏକ ଚାଞ୍ଚଲ୍ୟ ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ରାଜ୍ୟ ସରକାର ଦେଇଥିବା ସଂଖ୍ୟାଠାରୁ 10 ଗୁଣ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ରିପୋର୍ଟ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାରେ କରୋନା ଆକ୍ରାନ୍ତ ହୋଇ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଥିବା ବେଳେ ସିଡିଏମ୍ଓ ତାଙ୍କର ରିପୋର୍ଟରେ 96 ଜଣ ମୃତକଙ୍କ ତାଲିକା ଦେଇଛନ୍ତି।
କରୋନା ମୃତ୍ୟୁକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନୟାଗଡ଼ରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସରକାରଙ୍କ ହିସାବ ଜିଲ୍ଲାରେ 9 ଜଣଙ୍କର ମୃତ୍ୟୁ, ସିଡିଏମ୍ଓଙ୍କ ରିପୋର୍ଟ 96। ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ରିପୋର୍ଟ ଦେଖୁଛନ୍ତି। ଗୋଟିଏ ହେଉଛି କରୋନାର ଦ୍ୱିତୀୟ ଲହରରେ ମୃତକଙ୍କ ତାଲିକା, ଯାହା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦେଇଛନ୍ତି। ଅନ୍ୟଟି ହେଉଛି ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଥିବା ତଥ୍ୟ। ସିଡିଏମ୍ଓଙ୍କ ତାଲିକା ଅନୁସାରେ ଦ୍ୱିତୀୟ ଲହରରେ ନୟାଗଡ଼ ଚାନ୍ଦପୁର କୋଭିଡ ହସ୍ପିଟାଲରେ 117 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 95 ଜଣ ହେଉଛନ୍ତି ନୟାଗଡ଼ ଜିଲ୍ଲାର। ତେବେ ସରକାରଙ୍କ ରିପୋର୍ଟ କହୁଛି, ନୟାଗଡ଼ରେ କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ମୋଟ 54 ଜଣଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ଲହରରେ ମାତ୍ର 9 ଜଣ ପ୍ରାଣ ହରାଇଛନ୍ତି।
କରୋନାର ଦ୍ୱିତୀୟ ଲହରରେ ନୟାଗଡ଼ରେ ଯେତିକି ଲୋକ ମୃତ୍ୟୁବରଣ କରିଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି, ତାର ପାଖାପାଖି 10 ଗୁଣ ଲୋକ ପ୍ରାଣ ହରାଇଥିବା ସିଡିଏମ୍ଓଙ୍କ ରିପୋର୍ଟରେ ଦର୍ଶାଯାଇଛି।
ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ ଭତ୍ତା ପ୍ରଦାନ ସମେତ ଅନାଥ ହୋଇଥିବା ଶିଶୁଙ୍କୁ ଥଇଥାନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମୃତକଙ୍କ ବାବଦରେ ତଥ୍ୟ ଦେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦ୍ୱିତୀୟ ଲହରରେ ମୃତକଙ୍କ ତାଲିକା ଦେଇଛନ୍ତି ସିଡିଏମ୍ଓ। ଆଉ ଏହି ତାଲିକା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସିଡିଏମ୍ଓଙ୍କ ରିପୋର୍ଟ ପାଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ ସାହୁ। ତେବେ ଏନେଇ ଅଡିଟ୍ କରାଯିବ ବୋଲି ସେ କହିଛନ୍ତି।
ଆପଣ ଯୋଉ ରିପୋର୍ଟ ମାଗିଲେ, ସିଏ ଟୋଟାଲ କେତେ ଦେଲେ?
117 ଦେଲେ ପରା, 117 ଦେଲେ। ତା ଦେହରେ 35 ହଉଛି ଖୋର୍ଦ୍ଧା ଜିଲ୍ଲାର, ଆଉ ବାକି 96 ହଉଛି ଆମର। ସେ 96 ଯୋଉ କେସଟା ହଉଛି, ତା ଦେହରେ ମଧ୍ୟ ଗୋଟେ ଦେଖିଲୁ ସେ ଲୋକ ବଞ୍ଚିଛି, କିନ୍ତୁ ଭୁଲବଶତଃ ତା ନାଁ ସେ ଲିଷ୍ଟରେ ରହିଛି।
ଆଚ୍ଛା, କଥା ହଉଛି ଯେ ଆପଣ ଯୋଉ 96 ଜଣଙ୍କ ଲିଷ୍ଟ ସିଏ ଦେଇଦେଲେ, ଆପଣ ତ ବର୍ତ୍ତମାନ ଇନଭେଷ୍ଟିଗେସନ କରିବେ ନା ନାଇଁ ଯେ ବଞ୍ଚିଛି, ମରିଛନ୍ତି ନା ନାଇଁ, କୋଭିଡରେ ମରିଛି ନା ନାଇଁ, ଆପଣ କିଛି?
ହଁ, ସେଟା ଭତ୍ତା କେମିତି ହେଇଯିବ କି? ସେ ଲୋକ ଗୋଟେ ମାନେ ଡିକ୍ଲାରେସନ ଦବ ଯେ ମୋର ହଜବେଣ୍ଡ ମରିଛନ୍ତି କୋଭିଡରେ। ତାପରେ ସେଇଟା ତହସିଲଦାର ସାର୍ଟିଫାଇ କରିବେ ଯେ ହଁ, ଇଏ ପ୍ରକୃତରେ କୋଭିଡ ଡେଥ ହେଇଛି। ତାପରେ ତାର ଭତ୍ତା ତାଙ୍କର ହବ। ଆଉ ସେମିତି ବ୍ଲାଇଣ୍ଡ ହେଇଯିବ କେବେ ନାହିଁ ନା।
କେବଳ ନୟାଗଡ଼ ଚାନ୍ଦପୁର କୋଭିଡ ହସ୍ପିଟାଲରେ ହୋଇଥିବା ମୃତ୍ୟୁ ତାଲିକା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାର କିଛି ଲୋକ ବାହାରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏପରିକି ସଙ୍ଗରୋଧରେ ରହିବା ସମୟରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ତାର ହିସାବ କରାଯାଇନି।
ଏପଟେ କରୋନାରେ ମୃତ୍ୟୁ ହେଲେ 48 ଘଣ୍ଟା ଭିତରେ ଅଡିଟ୍ ହେବା ନେଇ ସରକାରଙ୍କ ନିର୍ଦ୍ଦେଶନାମା ରହିଛି। ହେଲେ ମାସ ମାସ ବିତିଥିଲେ ବି କାହିଁକି ଏନେଇ ଅଡିଟ୍ ହୋଇନି, ତାହା ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରୁଛି।
ଆମର ଇନଷ୍ଟିଟ୍ୟୁସନ ଲେଭେଲରେ ବି ଆମର କିଛି ଡେଥ୍ସ ଅଛି, ଯେଉଁଟାକି ଆମେ ଏବେ ରେଜିଷ୍ଟର କରିକି ଆମେ ରଖିଛୁ। ବଟ୍ ଏଇ ଦୁଇଟାକୁ ଆମେ ପବ୍ଲିକ୍ କରିବା ପୂର୍ବରୁ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି, ଗୋଟେ ଡେଥ୍ ଯେତେବେଳେ କୋଭିଡ଼ ଡେଥ୍ ହେଉଛି ବା ସସ୍ପେକ୍ଟ ଡେଥ୍ ଅଛି ବା ଇନଷ୍ଟିଟ୍ୟୁସନରେ ଡେଥ୍ ହେଉଛି, ତାର ଗୋଟେ ଡେଥ୍ ଅଡିଟ୍ କମିଟି ଅଛି। ସେ ଡେଥ୍ ଅଡିଟ୍ କମିଟି ଆମର ଜଣେ team of doctors headed by CDMO ଅଛନ୍ତି। ସେଟାରେ ଆମେ ଡେଥ୍ ଅଡିଟ୍ କରିବୁ। ସେ ଡେଥ୍ ଅଡିଟ୍ କଲା ପରେ, ରିଜନ୍ ଅଫ୍ ଡେଥ୍ ବାହାର କରିସାରିଲା ପରେ ଆମେ ଡିଟେଲ୍ ଆମେ ଷ୍ଟେଟ୍କୁ ବି ଜଣେଇବୁ, ଷ୍ଟେଟ୍କୁ ବି ଇନଫର୍ମେସନ୍ ଆମେ ଦେଇଦେବୁ ଆଉ ଆପଣମାନଙ୍କୁ ବି ଆମେ ଜଣେଇବୁ।
କରୋନା ମୃତ୍ୟୁ ବାବଦରେ ସରକାର ତଥ୍ୟ ଲୁଚାଉଥିବା ନେଇ ବାରମ୍ବାର ଅଭିଯୋଗ ଆସୁଛି। ନୟାଗଡ଼ ହେଉଛି ଏହାର ଏକ ଉଦାହରଣ। ସରକାରଙ୍କ ତଥ୍ୟଠାରୁ କରୋନା ମୃତ୍ୟୁ ସଂଖ୍ୟା ଢେର ଅଧିକ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି।
ଧୀରେ ଧୀରେ କରୋନା ଜନିତ ମୃତ୍ୟୁ ନେଇ ସତ ମଧ୍ୟ ସାମ୍ନାକୁ ଆସିବାରେ ଲାଗୁଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀରରେ ଚାଷୀଙ୍କୁ ବୋକା ବନାଉଛନ୍ତି ମିଲର୍ସ। ଚାଷୀଙ୍କଠାରୁ ଧାନ ନ କିଣି ବାହାରୁ ଚାଉଳ କିଣି ଟାର୍ଗେଟ ପୂରଣ କରୁଛନ୍ତି ମିଲରମାନେ। ମିଲରଙ୍କର ବିଦ୍ୟୁତ ବିଲ୍ରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ମିଲରମାନେ ଅଧିକ ଧାନ ମିଲିଂ କରୁଛନ୍ତି ବୋଲି କାଗଜପତ୍ରରେ ଦର୍ଶାଉଛନ୍ତି, କିନ୍ତୁ ବିଦ୍ୟୁତ ବିଲ୍ରୁ ଜଣାପଡ଼ିଯାଇଛି ଯେ ଏସବୁ କଥା ମିଛ। ସବୁଠାରୁ ସାଂଘାତିକ କଥା ହେଉଛି, ରାଜ୍ୟରେ ଚାଷୀ ଅଭିଯୋଗ କରୁଛନ୍ତି ସେମାନଙ୍କ ଧାନ କିଣାଯାଉନାହିଁ। ତେବେ କାହିଁକି ଧାନ କିଣାଯାଉନାହିଁ, ସେ କଥା ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ହେରଫେର ଧରାଇଦେଲା ବିଦ୍ୟୁତ ବିଲ୍। ବଲାଙ୍ଗୀରରେ ମିଲର କରୁଛନ୍ତି ହେରଫେର। ଗରିବ ଚାଷୀଙ୍କ ଧାନ ନ ନେଇ କରୁଛନ୍ତି ମୁନାଫା। ଜିଲ୍ଲା ଯୋଗାଣ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ତୁସୁରାଠାରେ ଥିବା ସନ୍ତୋଷ ରାଇସ୍ ମିଲ୍ ଗତ ଜାନୁଆରୀ ମାସରେ 10,770 କ୍ୱିଣ୍ଟାଲ ଧାନ ମିଲିଂ କରିଥିଲା। ଆଉ ଏହାର ବିଦ୍ୟୁତ ବିଲ୍ ଆସିଥିଲା 1,77,593 ଟଙ୍କା। ଫେବୃଆରୀ ମାସରେ ଏହି ରାଇସ୍ ମିଲ୍ 12,960 କ୍ୱିଣ୍ଟାଲ ଧାନ ମିଲିଂ କରିଥିଲା, କିନ୍ତୁ ବିଦ୍ୟୁତ ବିଲ୍ ପ୍ରାୟ 40,000 ଟଙ୍କା କମି 1,31,981 ଟଙ୍କା ଆସିଥିଲା। ମାର୍ଚ୍ଚ ମାସରେ 21,350 କ୍ୱିଣ୍ଟାଲ ଧାନ ମିଲିଂରେ ବିଦ୍ୟୁତ ବିଲ୍ ଆସିଥିଲା 1,72,873 ଟଙ୍କା। ଅର୍ଥାତ୍ 10,000 କ୍ୱିଣ୍ଟାଲ ଅଧିକ ମିଲିଂ କରିଥିଲେ ବି ବିଦ୍ୟୁତ ବିଲ୍ ପ୍ରାୟ ଜାନୁଆରୀ ମାସର ବିଲ୍ ସହିତ ସମାନ ହୋଇଛି।
ମୋ ହିସାବରେ ଆପଣଙ୍କର ବିଲିଂ ବାବଦରେ ଯଦି କହିବେ, ତାହେଲେ ଆମର ଯେହେତୁ ଏଗୁଡ଼ାକ ସିଙ୍ଗଲ ପଏଣ୍ଟ ମିଟରିଂ, ତ ଆମର ମିଟର ଗୁଡ଼ାକ ସବୁବେଳେ ଆମେ ତାକୁ କନଷ୍ଟାଣ୍ଟଲି ୱାଚ୍ରେ ରଖୁ। So probability of that misuse କି ଯଦି କିଏ କରୁଛି ସେମିତି, ତାହେଲେ ମୁଁ କହିବି ଚାନ୍ସ କମ୍।
ଏହାର ଭିତିରି କଥା ଜାଣିନଥିବା ଲୋକେ ଭାବୁଥିବେ ଏହି ବିଦ୍ୟୁତ ବିଲ୍ କ'ଣ କହୁଛି। ଅଧିକ ଧାନ ମିଲିଂ ହେଉଛି କିନ୍ତୁ ବିଦ୍ୟୁତ ବିଲ୍ କମ୍ ଆସୁଛି। ମିଲିଂ ଅଧିକ କିନ୍ତୁ ବିଦ୍ୟୁତ ବିଲ୍ କମ୍। କ'ଣ ଭିତିରିଆ କାରବାର କରନ୍ତି ମିଲର? ଏମିତି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଏକ ବଡ଼ ହେରଫେରର ବାସ୍ନା ସହଜରେ ବାରି ହେଉଥିଲା। ଏ ମିଲର ମାନେ ଯଦି ଅଧିକ ଧାନ କିଣୁଛନ୍ତି ଏବଂ ମିଲିଂ କରୁଛନ୍ତି, ତେବେ ସ୍ୱାଭାବିକ ଭାବେ ବିଦ୍ୟୁତ ଖର୍ଚ୍ଚ ହେବ ଏବଂ ବିଲ୍ ଅଧିକ ଆସିବ। ବଲାଙ୍ଗୀରରେ ଏହି ମିଲରମାନଙ୍କ ବିଲ୍ କମ୍ ଆସିବାର ଅର୍ଥ ହେଉଛି ଏମାନେ ଯେତିକି ଧାନ କିଣୁଛନ୍ତି ବୋଲି କହୁଛନ୍ତି ତାହା ଆଦୌ ସତ ନୁହେଁ। ସେମାନେ ସିଧା ଚାଉଳ କିଣୁଥିବାରୁ ମିଲିଂ କମ୍ ହେଉଛି। ଏକଥା ଆମେ ବଲାଙ୍ଗୀର ଯୋଗାଣ ଅଧିକାରୀ ବିକ୍ରମ ମାଝୀଙ୍କୁ ପଚାରିଥିଲୁ। ଦେଖନ୍ତୁ ସେ କ'ଣ କହିଥିଲେ।
ନାଇଁ, ଏମିତିଆ ଯେଉଁଟା ଗୋଟେ ଆଗଲପୁରର ଜଣେ ଆଇଥିଲା, ଯେଉଁଟାକି ସେମାନେ କହୁଥିଲେ ଯେ ଆଗଲପୁରରେ ଆଜ୍ଞା ଦୁଇଟା ମିଲ୍ ରାଇସ୍ ମିଲ୍ ଦେଇଛନ୍ତି, ସେ ଆଉ ତିନିଟା ନା ଚାରିଟା ଦେଲେ ଶୀଘ୍ର ଉଠିଯାଆନ୍ତା। ମନୋପୋଲି ନାହିଁ, ମାନେ ଅଧିକ ନାଇଁ, ସେ ଲୋକ କହିବେ ନାଇଁ, ସେମିତି ନାହିଁ। ଦେଖନ୍ତୁ, ଏବେ ତ ଯେଉଁ ଧାନ ବର୍ଷାରେ ଭିଜି ଯାଇଛି, ଦ୍ୱିତୀୟରେ ପୋଲ ଗୁଡ଼ାକ ଥ୍ରେସରରେ କରୁଛନ୍ତି, ପୋଲ ରହିଯାଉଛି, ମୋଇଶ୍ଚର କଣ୍ଟେଣ୍ଟଟା ରହୁଛି, ସେଥିରେ ହିଁ ସେମାନେ ଆଗ ପଛ କରିକି ସେଇଟା କରୁଛନ୍ତି। ଏହାର କଟା ହେଉନି କି ମାନେ ଯାଚାଇ କରାହେଉନି।
ରାଜ୍ୟରେ ଚାରିଆଡୁ ଚାଷୀଙ୍କର ଅଭିଯୋଗ ଆସୁଛି ଯେ ସେମାନଙ୍କର ଧାନ କିଣାଯାଉନାହିଁ। ସନ୍ଦେହ କରାଯାଉଛି ମିଲରମାନେ ଚାଷୀଙ୍କଠାରୁ ଧାନ ନ କିଣି ମିଛରେ କାଗଜପତ୍ର କରି ଚାଉଳ କିଣି ବେପାର ଚଳାଇଛନ୍ତି।
ଆମର ଦାବି ରହୁଛେ ଯେ ଟୋକନ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କର। ଟୋକନ ବ୍ୟବସ୍ଥା ଲାଗି ଚାଷୀ ସର୍ବସ୍ୱାନ୍ତ ହେବାର ଲାଗି ଯାଉଛେ। ଆଉ ଯେନ୍ ଟୋକନ ଲ୍ୟାପ୍ସ ହେଇଯାଇଛେ, ସେଟାକେ ରିଜେନେରେଟ୍ କର। ଆଉ ଚାଷୀମାନଙ୍କର ଯେନ୍ ମଣ୍ଡିମାନଙ୍କୁ ଧାନ ପଡ଼ି ରହିଛେ, ଟାର୍ଗେଟ୍ ନିଆବାର, ତୁରନ୍ତ ଟାର୍ଗେଟ୍ ଦିଆଯାଉ ଆର୍ ଚାଷୀମାନଙ୍କର ଧାନ ଉଠାଣ କରାଯାଉ। ତାର ସାଙ୍ଗେ ମଣ୍ଡିମାନଙ୍କୁ ପ୍ରତ୍ୟେକଟି ମଣ୍ଡିରେ 12 କେଜି, 15 କେଜି ତକ କଟନୀ ଛଟନୀ ଯାଉଛେ। ଆଉ ଏଇ ଯେନ୍ କଟନୀ ଛଟନୀ ରହୁଛେ, ଏଇଥିରେ ଯୋଗାଣ ବିଭାଗର କେତେ ରହୁଛେ ଯେ ଏଥିରେ ନିଦା ବିଷ୍ଣୁ ସାଜୁଛେ, ମିଲର୍ସ ପ୍ରୀତି ଦେଖୁଛେ, ସେ ତାର ଜବାବ ମାଗି ଆସିଛୁ।
ଗୋଟିଏ କଥା ସମସ୍ତେ ଜାଣିଛନ୍ତି, ଯୋଗାଣ ବିଭାଗ ଅଧିକାରୀଙ୍କ ବିନା ସହାୟତାରେ ମିଲର ଏମିତି କାରବାର କରିପାରିବେ ନାହିଁ। ବର୍ତ୍ତମାନ ସନ୍ଦେହ ଉଠୁଛି ସାରା ରାଜ୍ୟରେ ଏମିତି କାରବାର ଚାଲିଛି ଏବଂ ଚାଷୀଙ୍କୁ ବୋକା ବନାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।
ତେଜୁଛି ଭୁବନେଶ୍ୱର ସତ୍ୟନଗର ଶ୍ମଶାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବି। ଆଜି ଏହି ଦାବିରେ ସତ୍ୟନଗର ଓ ଶହୀଦନଗର ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିଦିନ ଏଠାରେ ବହୁ ଲୋକଙ୍କ ଅନ୍ତିମ ସଂସ୍କାର କରାଯାଉଥିବାରୁ ସ୍ଥାନୀୟ ଲୋକେ ଅସୁବିଧା ଭୋଗୁଥିବା କହିଛନ୍ତି। ସେମାନଙ୍କର କହିବା କଥା ହେଲା, ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ବରିଷ୍ଠ ନାଗରିକ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ସତ୍ୟନଗର ଓ ଶହୀଦନଗର ଅଞ୍ଚଳରେ ଲୋକସଂଖ୍ୟା ବଢ଼ିଥିବାରୁ ଓ ସ୍କୁଲ ଥିବାରୁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଇଥିଲା। ଏଥିପାଇଁ ବିଏମ୍ସି କର୍ତ୍ତୃପକ୍ଷ ରାଜି ବି ହୋଇଥିଲେ। ଏବେ ଶ୍ମଶାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସତ୍ୟନଗର ଓ ଶହୀଦନଗର ବାସିନ୍ଦା ଦାବି କରିଛନ୍ତି।
କୋଭିଡ ପେସେଣ୍ଟ ଏଇଠି ଯେଉଁ ବର୍ତ୍ତମାନ କୋଭିଡ ଏଇ ଯେଉଁ ପାଣ୍ଡାମିକ୍ ଏରିଆରେ ଏଇ ଯେଉଁ ସମୟରେ ଏଇ ଏତେ ଲୋଡ଼ ଏଇଠି ପଡ଼ୁଛି, ଯାହା ଭାଇ କହିଲେ, ସେ ଲୋଡ଼ରେ ଆମେ ସବୁ ଉତ୍ତ୍ୟକ୍ତ ହେଇଗଲୁଣି। ଧୂମ୍ରମୟ ସନ୍ଧ୍ୟାବେଳଟା, ରାତି ପୁରା ପୁରା ଧୂମ୍ରମୟ ହେଇଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ, ସିନିୟର ସିଟିଜେନ୍ ମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ, ବାସିନ୍ଦାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ। ତେଣୁ ୟାକୁ ଉଠାଇବା ପାଇଁ ବହୁବାର ଆମେ ଆନ୍ଦୋଳନ କରିଛୁ, କହିଛୁ ବି, ମ୍ୟୁନିସିପାଲିଟି ବି ଏଗ୍ରି ହେଇଥିଲେ। ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ମଙ୍ଗଳ କାର୍ଯ୍ୟ ହିଁ ମ୍ୟୁନିସିପାଲିଟିର କର୍ତ୍ତବ୍ୟ। ଆମେ କହିଥିଲୁ, ସେମାନେ ବି ଶୁଣିଥିଲେ, କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରିନି।
ସତ୍ୟନଗର କ୍ରିମେସନ୍ କଥା ଦୀର୍ଘ 2 ବର୍ଷ ହେଇଗଲାଣି, ଏଇ କରୋନାରେ ଆମେ ଅତିଷ୍ଠ ହେଇଗଲୁଣୁ। 2020 ଯେତେବେଳେ ଆମର, ସେତେବେଳେ ଆମେ ଯାଇଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଦେଖା କରି କରିଥିଲୁ। ତାଙ୍କର ଆମର ସେତେବେଳେ ରିକ୍ୱେଷ୍ଟ ନଥିଲା ଯେ ସିଫ୍ଟିଂ ପାଇଁ, ଯେ ସିଫ୍ଟିଂ ହେଇଯାଉ, କିନ୍ତୁ ଆମେ ରିକ୍ୱେଷ୍ଟ ଥିଲା ଓନ୍ଲି ଖାଲି ଯାଇକି ମାନେ କିଛିଟା ମାତ୍ରାରେ ଆମର କୋହଳ ହେଇଯିବ, ଏଇଟାକୁ ମାତ୍ର ଏତେ ଫୋକସ୍ କରନ୍ତୁନି ମୋ ମତରେ। ତେଣୁ ଆମ କଥା ସେ ଶୁଣିଥିଲେ। କିନ୍ତୁ ଆମେ ଯାହା ଦେଖିଲୁ ଏଇ ବର୍ଷ ଭିତରେ ଯେଉଁ ସେକେଣ୍ଡ ୱେଭ୍ଟା ଯେଉଁ ଚାଲିଛି ବର୍ତ୍ତମାନ, ମାନେ ଆମେ ସତ୍ୟନଗର ବାସିନ୍ଦା ପୁରା ଅତିଷ୍ଠ ହେଇଗଲୁଣି, ବିଶେଷ କରି ସିନିୟର ସିଟିଜେନ୍ ମାନେ। ଏଠି ଏତେ ଏୟାର ପଲ୍ୟୁସନ୍ ହେଉଛି, ଆପଣମାନେ ଭାବିପାରିବେନି। ଯେଉଁମାନେ ଆମେ ଅଙ୍ଗେ ନିଭାଉଛୁ, ତେଣୁ ଆମେ ଜାଣିପାରୁଛୁ।